ନମସ୍କାର, ଜୟ ଜଗନ୍ନାଥ। ପୁଣି ନୂଆ ଚିନ୍ତାଧାରାକୁ ନେଇ ମୁଁ ଜୀବନ ଜ୍ୟୋତି ଚାନ୍ଦ, ଓଡ଼ିଶା ଡ୍ରାଇଭର ମହାସଂଘର ଭଦ୍ରକ ଜିଲ୍ଲାର ଉପସଭାପତି, ପୁଣି ଥରେ ଆପଣମାନଙ୍କ ସାମ୍ନାରେ। ତ ଚିନ୍ତାଧାରା ଯେମିତି ମନ୍ଦିର ତିଆରି କରିବା ହିନ୍ଦୁମାନଙ୍କର କାମ, ମସଜିଦ୍ ତିଆରି କରିବା ମୁସଲିମମାନଙ୍କର କାମ, ଚର୍ଚ୍ଚ ତିଆରି କରିବା ଖ୍ରୀଷ୍ଟିଆନମାନଙ୍କର କାମ, ଗୁରୁଦ୍ୱାର ତିଆରି କରିବା ଶିଖମାନଙ୍କର କାମ। ତ ସେମିତି ଗୋଟିଏ ଘର ତିଆରି କରିବା ମଣିଷମାନଙ୍କର କାମ। ତ ଘର କାହାକୁ କୁହାଯାଏ? ଯେଉଁ ଘରେ ଶାନ୍ତି ଶୃଙ୍ଖଳା ଭଲ ପାଇବାର ଆଦାନ ପ୍ରଦାନ ହୁଏ, ତ ସେଇକୁ ଘର କୁହାଯାଏ। ତେଣୁ ବର୍ତ୍ତମାନ ଆମ ସଂଘରେ ଯେଉଁ ବିଭ୍ରାଟକାର ସୃଷ୍ଟି ହେଇଛି, ନିଜ ମନମନାନ୍ତର ସୃଷ୍ଟି ହେଉଛି, ତାକୁ ନେଇକି ଛୋଟିଆ କଥାଟି। ଆପଣମାନେ ଦେଖିଥିବେ ରାମାୟଣରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏମାନଙ୍କ ଭିତରେ ଭଲ ପାଇବା ସହିତ ତ୍ୟାଗ ଥିଲା। ସେଥିପାଇଁ ତାଙ୍କର ରାମାୟଣ ସୃଷ୍ଟି ହେଇଥିଲା। ମହାଭାରତରେ ପଞ୍ଚୁ ପାଣ୍ଡବଙ୍କ ଭିତରେ, ସରି, କୌରବମାନଙ୍କ ଭିତରେ ଗର୍ବ ଅହଙ୍କାର ଥିଲା, ସେଥିପାଇଁ ତାଙ୍କ ଭିତରେ ମହାଭାରତ ସୃଷ୍ଟି ହେଇଥିଲା। ତେଣୁ ଆମେ ଏଠି ଗର୍ବ ଅହଙ୍କାର ଏବଂ କୌଣସି କଳହ ସୃଷ୍ଟି ନକରି ଆମେ ମଥୁରା ତିଆରି କରିବା। କାରଣ ମଥୁରାରେ କୌଣସି କଳହ ନଥାଏ, କୌଣସି ରାଗ ଅହଙ୍କାର ନଥାଏ, କୌଣସି ସମସ୍ୟା ନଥାଏ। ସବୁ ହସ ଖୁସି ଏବଂ ଆଦାନ ପ୍ରଦାନରେ ସଂସାରଟି ଚାଲେ। ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟମାନଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ତ ସମସ୍ତେ ଓଡ଼ିଶା ଡ୍ରାଇଭର ମହାସଂଘକୁ ମଥୁରାରେ ରୂପରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଏଠି ପରସ୍ପର ତ୍ୟାଗ ରଖନ୍ତୁ, ରାଗ ଅହଙ୍କାର ନୁହେଁ। ତ୍ୟାଗ ରଖିଲେ ଆମେ ରାମାୟଣ ଦେଖିପାରିବା। ଯଦି ମନରେ ରାଗ ଅହଙ୍କାର ରଖିବା, ତାହେଲେ ଆମେ ମହାଭାରତ ଦେଖିବା। ତେଣୁ ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, କୌଣସି ରାଗ ଅହଙ୍କାର ନକରି ଓଡ଼ିଶା ଡ୍ରାଇଭର ମହାସଂଘରେ ଗୋଟେ ଯେଉଁ ଶାନ୍ତି ଶୃଙ୍ଖଳାର ପରିବାରଟିଏ ଅଛି, ତାକୁ ଆମେ ମଥୁରା ସହିତ ସାମଞ୍ଜସ୍ୟ କରିବା ଏବଂ ମଥୁରା ରୂପରେ ଦେଖିବା। ତେଣୁ ତ୍ୟାଗ କରିବା, ପରସ୍ପରକୁ ସାହାଯ୍ୟ କରିବା, ସହାନୁଭୂତିରେ ହାତ ବଢ଼ାଇବା। ଏତିକି କହି ଆଜ୍ଞା ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଭଲ ଲାଗେ ତାହେଲେ ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।